ଜୟ ଜଗନ୍ନାଥ। ପିଏମ୍ ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଘର, ତା ସହିତ ଅନ୍ତର୍ଦୟ ଘର ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି। ଆପଣମାନେ ପୂର୍ବରୁ ସୂଚନା ପାଇସାରିଥିଲେ କି ନଭେମ୍ବର ମାସ ପିଏମ୍ ଆବାସ ଘର ଆପଣଙ୍କୁ ବଣ୍ଟନ କରାଯିବ। ଏଥର 8 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ପାଇବେ। କାହିଁକି ପାଇବେ, ପୂର୍ବ ଭିଡ଼ିଓ ମାନଙ୍କରେ କହିସାରିଛି, ଯଦି ଜାଣିନଥିବେ ଆଗକୁ କହିବା, ଜାଣିପାରିବେ। ତା ସହିତ 50,000 ଅନ୍ତର୍ଦୟ ଘର ଯୋଜନାରେ ସବୁ ହିତାଧିକାରୀମାନଙ୍କୁ ସାମିଲ କରାଯିବ। ତାମାନେ 50,000 ନୂଆ ହିତାଧିକାରୀମାନଙ୍କୁ ଅନ୍ତର୍ଦୟ ଘର ଯୋଜନାରେ ସାମିଲ କରାଯିବ, ଘର ବଣ୍ଟନ କରାଯିବ, କାର୍ଯ୍ୟ ନିର୍ଦ୍ଦେଶ ମଧ୍ୟ ଦିଆଯିବ। ଯାହାକି ଆପଣମାନଙ୍କୁ 15 ଦିନ ଆଗରୁ କହିସାରିଥିଲି। ଗତ 3 ଦିନ ତଳେ ଏହି କଥାକୁ ମଧ୍ୟ ଘୋଷଣା କରିଛନ୍ତି କିଏ ନା ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଅଲରେଡ଼ି ସୂଚନା ଦେଇସାରିଛନ୍ତି। ଆଉ ଏଇଆ ମଧ୍ୟ ବର୍ତ୍ତମାନ କନଫର୍ମେସନ୍ ଆସିସାରିଛି କି ଏଇ ବର୍ଷ ମଧ୍ୟ, ପୂର୍ବ ବର୍ଷ ଯେମିତି ମୋଦିଜୀଙ୍କ ଜନ୍ମଦିନରେ ମୋଦିଜୀ ଓଡ଼ିଶାରେ ଉପସ୍ଥିତ ଥିଲେ ଆଉ ପ୍ରଧାନମନ୍ତ୍ରୀ ସେଇଦିନ ଶୁଭାରମ୍ଭ କରିଥିଲେ କ'ଣ ନା ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ଆଉ ଏଇ ବର୍ଷ ସେପ୍ଟେମ୍ବର 17 ତାରିଖରେ, ଆଉ ମାତ୍ର କିଛି ଦିନ ମଧ୍ୟରେ ପୁଣି ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ, ତାଙ୍କ ଜନ୍ମଦିବସ ଓଡ଼ିଶାରେ ପାଳନ କରିବେ। ସେଇଦିନ ପୁଣି ଶୁଭାରମ୍ଭ କରିବେ କ'ଣ ନା ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାର ଶୁଭାରମ୍ଭ କରିବେ। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ। ଭାବୁଥିବେ ଆବାସ ଘର ତ ନଭେମ୍ବର ଦିଆଯିବ, କିନ୍ତୁ ଶୁଭାରମ୍ଭ କେମିତି କରିବେ? ଆପଣମାନଙ୍କ ମଧ୍ୟରୁ ବହୁ ହିତାଧିକାରୀମାନେ ଏଇ 17 ତାରିଖରେ ମଧ୍ୟ ଆବାସ ଘର ପାଇବା ପାଇଁ ଯାଉଛନ୍ତି, ଯାହାକି ବଡ଼ ଅପଡ଼େଟ୍ ଆପଣମାନଙ୍କୁ ମୁଁ ପ୍ରଥମେ ଜଣାଉଛି। ଆଉ ଏହା ସହିତ କନଫର୍ମେସନ୍ ଆସିସାରିଛି କି 50,000 ଅନ୍ତର୍ଦୟ ଯୋଜନାରେ 50,000 ହିତାଧିକାରୀମାନଙ୍କୁ ସେଇଦିନ ଘର ବଣ୍ଟନ କରାଯିବ। ତ ପ୍ରକୃତରେ ଆଜି ଆମେ ଜାଣିବା କେଉଁ କେଉଁ ହିତାଧିକାରୀମାନଙ୍କୁ ପିଏମ୍ ଆବାସ ଘର ବଣ୍ଟନ କରାଯିବ ଏଇ 17 ତାରିଖରେ, କେଉଁ ହିତାଧିକାରୀମାନେ ଆବାସ ଘର ନଭେମ୍ବର ପାଖରୁ ପାଇବେ, କେତୋଟି ଫେଜ୍ରେ ଦିଆଯିବ, ତା ସହିତ ଅନ୍ତର୍ଦୟ ଘର ଯୋଜନାରେ ଆଉ କେତେ ହିତାଧିକାରୀମାନେ ଅଛନ୍ତି ସେମାନଙ୍କୁ ସାମିଲ କରାଯିବ, ଆଉ ସବୁଠୁ ବଡ଼ କଥା କି କେଉଁମାନେ କଟିବେ, କେଉଁମାନେ ନିଶ୍ଚିତ ପାଇବେ, ଆବାସ ଘର ହେଉ ଅନ୍ତର୍ଦୟ ଘର ହେଉ, ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଶୁଣିବା ପାଇଁ ପାଇସାରିଥିବେ କି ଆବାସ ଘର ପାଇଁ ଅଲରେଡ଼ି ବିଜ୍ଞପ୍ତି ଜାରି ହୋଇସାରିଛି। ପୂର୍ବରୁ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ସୂଚନା ଦେଇସାରିଛନ୍ତି କି ଚାରିଟି ପର୍ଯ୍ୟାୟରେ ଆବାସ ଘର ବଣ୍ଟନ କରାଯିବ। ନଭେମ୍ବର ପାଖରୁ ସ୍କ୍ରୁଟିନାଇଜ୍ କରାଯାଇକି ଘର ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ଏହାରି ମଧ୍ୟରେ କିଛି ହିତାଧିକାରୀମାନେ ସେପ୍ଟେମ୍ବର 17ରେ ପାଇବେ। କାହିଁକି ନା ଯେହେତୁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଜନ୍ମଦିନ ଅଛି, ଆଉ ସେଇଦିନ ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହିକି ଆବାସ ଘରର ଶୁଭାରମ୍ଭ କରିବେ। ଶୁଭାରମ୍ଭ କରିବେ ମାନେ କ'ଣ? କିଛି ହିତାଧିକାରୀମାନଙ୍କୁ ସେଦିନ ଘର ବଣ୍ଟନ କରାଯିବ। ଯେହେତୁ 8 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଏଥର ଘର ଦିଆଯିବ। 8 ଲକ୍ଷ କେମିତି ହିସାବ ଆପଣମାନଙ୍କୁ କହିଥିଲି, 2 ଲକ୍ଷ କୋଟା ହିସାବରେ, ଓଡ଼ିଶା କୋଟା ହିସାବରେ, ଆଉ 6ରୁ 6.5 ଲକ୍ଷ ଆପଣଙ୍କର ମୁଖ୍ୟମନ୍ତ୍ରୀ ନିଜେ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଘୋଷଣା କରିଥିଲେ କି ପୂର୍ବ ସରକାରଙ୍କ ସମୟରେ 6.5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କ ନାଁକୁ କେନ୍ଦ୍ର ସରକାରଙ୍କ ପାଖକୁ ପଠାଯାଇ ନଥିଲା। 6.5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ଏପର୍ଯ୍ୟନ୍ତ ପିଏମ୍ ଆବାସରେ ବଞ୍ଚିତ ହୋଇକି ରହିଥିଲେ, ଯେଉଁମାନଙ୍କୁ କି ଏଇ ବର୍ଷ 2025-26 ମସିହାରେ ସମସ୍ତଙ୍କୁ ଅଧିକ 6.5 ଲକ୍ଷ ଘର ଦିଆଯିବ, ଯେଉଁମାନେ ପାଇନଥିଲେ ଆଗରୁ। ତାମାନେ 6.5 ଲକ୍ଷ, 2 ଲକ୍ଷ, 8.5 ଲକ୍ଷ ପାଖାପାଖି ହିତାଧିକାରୀମାନେ ଏଥର ଘର ପାଇବେ। ଗାଇଡ଼ଲାଇନ୍ ମଧ୍ୟ ବହୁତ ମାତ୍ରାରେ କୋହଳ କରାଯାଇଛି। କ'ଣ କୋହଳ କରାଯାଇଛି ସେ ବି ଜାଣନ୍ତି। ଆଉ ସେଥିପାଇଁ ଏଥର ବହୁ ହିତାଧିକାରୀମାନେ ମଧ୍ୟ ଏଥର ଭେରିଫାଇ ହେଇକି ଘର ମଧ୍ୟ ପାଇବା ପାଇଁ ଯାଉଛନ୍ତି। ସବୁଠୁ ବଡ଼ କଥା କି ସେପ୍ଟେମ୍ବର 17 ତାରିଖରେ କେତେ ହିତାଧିକାରୀମାନେ ପାଇବେ, ଯାହା କିଛି ଅନୁମାନ କରାଯାଉଛି, ଆଗକୁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ମାନଙ୍କରେ ମଧ୍ୟ ଆପଣମାନେ ଶୁଣିବା ପାଇଁ ପାଇବେ କି ଯାହା କିଛି ବିଶେଷ ସୂତ୍ରରେ ବର୍ତ୍ତମାନ ସୂଚନା ଆସୁଛି, ପ୍ରତି ପଞ୍ଚାୟତରୁ ପାଖାପାଖି 10 ଜଣ ହିତାଧିକାରୀମାନଙ୍କୁ ଆବାସ ଘରରେ ମଧ୍ୟ ସେଦିନ ସାମିଲ କରିଦିଆଯିବ। ତାମାନେ ପାଖାପାଖି 50,000 ହିତାଧିକାରୀମାନଙ୍କୁ ଆବାସ ଘର ବଣ୍ଟନ ମଧ୍ୟ ସେଇଦିନ କରିଦିଆଯିବ। ତାମାନେ ଏଇ ସେପ୍ଟେମ୍ବର ମାସ 17 ତାରିଖରେ କରିଦିଆଯିବ। ତା ସହିତ କନଫର୍ମେସନ୍ ଆସିସାରିଛି କି 50,000 ହିତାଧିକାରୀମାନଙ୍କୁ ଅନ୍ତର୍ଦୟ ଘର ଯୋଜନାରେ ସାମିଲ କରାଯାଇକି 50,000 ହିତାଧିକାରୀମାନଙ୍କୁ ଅନ୍ତର୍ଦୟ ଘର ମଧ୍ୟ ବଣ୍ଟନ କରାଯିବ। ଠିକ୍ ଅଛି। ତା ସହିତ ବାକି ଯେଉଁ ହିତାଧିକାରୀମାନେ ରହିଲେ, 50,000 ହିତାଧିକାରୀ ପାଖାପାଖି ତ ଆବାସ ଘରରେ ପାଇଯିବେ। ବାକି ଯେଉଁ ହିତାଧିକାରୀମାନେ ରହିଲେ, ନଭେମ୍ବର ମାସ ପାଖରୁ ପର୍ଯ୍ୟାୟକ୍ରମେ ସେମାନେ ପାଇବେ। ପ୍ରଥମେ 15% ହିତାଧିକାରୀମାନଙ୍କୁ ଦିଆଯିବ। ତାମାନେ ଧରି ନିଅନ୍ତୁ 8 ଲକ୍ଷ ହିତାଧିକାରୀ ଯଦି ପାଇବାର ଥିବ, 15% ମାନେ ଆପଣଙ୍କର ପାଖାପାଖି 1,20,000 ହିତାଧିକାରୀମାନେ ପାଇବେ। ପରେ ପରେ ପୁଣି ପାଖାପାଖି ଲକ୍ଷ ହିତାଧିକାରୀ ପାଇବେ। ଏମିତି ହେଇକି ଚାରିଟି ପର୍ଯ୍ୟାୟରେ ବାକି 8 ଲକ୍ଷ ହିତାଧିକାରୀମାନଙ୍କୁ ମଧ୍ୟ ଘର ଦେଇ ଦିଆଯିବ। ସମସ୍ତେ ଆପଣମାନେ ଘର ମଧ୍ୟ ପାଇଯିବେ। ଆଉ ସବୁଠୁ ବଡ଼ କଥା କି ପାଇବେନି କେଉଁମାନେ? ଚାରିଟି କ୍ୟାଟାଗୋରୀରେ ଥିଲେ ଆପଣମାନେ କେବେ ବି ଘର ପାଇବେ ନାହିଁ, କାରଣ ଆପଣମାନଙ୍କର ସବୁ ଯାକ ଡିଟେଲ୍ସ ତନ୍ନ ତନ୍ନ କରିକି ବିଭିନ୍ନ ବିଭାଗ ତରଫରୁ ମଗାଯାଉଛି। ପୂର୍ବରୁ ଆପଣମାନେ ଶୁଣିବା ପାଇଁ ପାଇଛନ୍ତି, ସୁଭଦ୍ରା ଯୋଜନାରେ ଯେଉଁମାନଙ୍କ ନାଁରେ ଚାରିଚକିଆ ଅଛି, ଯେଉଁମାନେ ଧାନ ବିକ୍ରି କରିକି ସବସିଡ଼ି ପଇସା ନେଇଛନ୍ତି, ସେମାନଙ୍କୁ କଟାଯିବ ସୁଭଦ୍ରା ଯୋଜନାରୁ। କେଉଁଠୁ ସେ ଡାଟା ପାଇବେ? ପରିବହନ ମନ୍ତ୍ରାଳୟକୁ ଲେଖାଯାଇଛି, ଅଲରେଡ଼ି ଉପମୁଖ୍ୟମନ୍ତ୍ରୀ ଲେଟର କରିଛନ୍ତି।
ତା ସହିତ ଖାଦ୍ୟ ଯୋଗାଣ ବିଭାଗକୁ ମଧ୍ୟ ଲେଟର କରାଯାଇଛି। ସେମିତି ଆପଣମାନେ ଯେଉଁ ଆପ୍ଲାଏ କରିଛନ୍ତି, ପାଇବା ପାଇଁ ଯୋଗ୍ୟ କି ନୁହେଁ, ବିଭିନ୍ନ ବିଭାଗକୁ ଲେଟର କରାଯିବ। ଅର୍ଥ ବିଭାଗକୁ ଲେଟର କରାଯିବ, ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନେ ଟ୍ୟାକ୍ସ ପେଇ କେହି ଅଛନ୍ତି କି ନାହିଁ। ପରିବହନ ବିଭାଗକୁ ଲେଖାଯିବ, ସେମାନଙ୍କ ନାଁରେ ଚାରିଚକିଆ ଭାରି ଯାନ, ତିନି ଚକିଆ ଯାନ କିମ୍ବା କମର୍ସିଆଲ ୟୁଜେସ୍ କିଛି ପ୍ରାଇଭେଟ୍ ଗାଡ଼ି କିମ୍ବା କମର୍ସିଆଲ ଗାଡ଼ି କିଛି ଆପଣମାନଙ୍କ ପାଖରେ ଅଛି କି ନାହିଁ, ଏସବୁ ପାଇଁ ପରିବହନ ବିଭାଗକୁ ଦିଆଯିବ, ଲେଟର କରାଯିବ। କୃଷି ଡିପାର୍ଟମେଣ୍ଟକୁ ମଧ୍ୟ ଦିଆଯିବ, 5 ଏକର ଉର୍ଦ୍ଧ୍ୱ ଜମି କାହା ନାଁରେ ଅଛି କ'ଣ। ତ ଏସବୁ ତନ୍ନ ତନ୍ନ କରିକି ଯାଞ୍ଚ କରାଗଲା ପରେ ତାପରେ ରିପୋର୍ଟ ପ୍ରକାଶ ପାଇବ, ଫାଇନାଲ ବେନିଫିସିଆରୀ ଲିଷ୍ଟ ମଧ୍ୟ ଆସିଯିବ। କାରଣ କେହି ବି ଯେମିତି ଅଯୋଗ୍ୟ ହିତାଧିକାରୀ ଘର ନ ପାଇବେ, ସବୁଯାକ ଯୋଗ୍ୟ ହିତାଧିକାରୀ ଯେମିତି ଘର ପାଇବେ, ସେଥିପାଇଁ ପ୍ରପର ଟ୍ରାନ୍ସପାରେନ୍ସି ମଧ୍ୟ ଅଣାଯାଉଛି। ତା ସହିତ କେଉଁ ଚାରିଟି କାଟାଗୋରୀ ଥିଲେ ଆପଣମାନେ ଘର ଜମାରୁ ପାଇବେ ନାହିଁ? ଯଦି ଟ୍ୟାକ୍ସ ପେଇ ହେଇଥିବେ, ଯଦି ଆପଣମାନଙ୍କ ପାଖରେ ଚାରିଚକିଆ ଯାନ ଥିବ, ଯଦି ଆପଣମାନେ ସରକାରୀ ଚାକିରି କରିଥିବେ, ତା ସହିତ ଯଦି ଆପଣମାନଙ୍କର 5 ଏକରରୁ ଉର୍ଦ୍ଧ୍ୱ ଜମି ଥିବ ଆଉ ନୂଆ ବିଲ୍ଡିଂ ଥିବ, ଆପଣମାନେ କେବେ ବି ଘର ପାଇବେ ନାହିଁ। ଆଶା କରିବା, ଅପେକ୍ଷା କରିବା ଛାଡ଼ି ଦିଅନ୍ତୁ, କାରଣ ବର୍ତ୍ତମାନ ସମ୍ପୂର୍ଣ୍ଣ ମାତ୍ରାରେ ଟ୍ରାନ୍ସପାରେନ୍ସି ଅଣାଯାଉଛି ଆଉ ଆଧାର କାର୍ଡ଼ ଇ କେୱାଇସିରେ ମଧ୍ୟ ସବୁଯାକ ତଥ୍ୟ ମଧ୍ୟ ବାହାରି ଆସିବ। ଠିକ୍ ଅଛି, ତ ଏଇ ଚାରିଟି କାଟାଗୋରୀ ଛାଡ଼ିଦେଲା ପରେ ଆଉ ବାକି ଯେଉଁ କାଟାଗୋରୀରେ ସମସ୍ତେ ଯାକ ଘର ପାଇବେ। ଯଦି ଆପଣମାନେ ପ୍ରାଇଭେଟ୍ ଚାକିରି କରିକି ବି ମାସକୁ 50,000, 60,000 ଦରମା ପାଉଥିବେ, ତାପରେ ବି ଆପଣମାନେ ଘର ପାଇବେ, କାରଣ ଆପଣମାନେ ଲକ୍ଷେ ଟଙ୍କା ଇନକମ୍ କରୁନାହାନ୍ତି କି ଟ୍ୟାକ୍ସ ଦେଉନାହାନ୍ତି। ତା ବାହାରେ ପ୍ରାଇଭେଟ୍ ଜବ୍ରେ କୌଣସି ଡାଟା ସରକାରଙ୍କ ପାଖରେ ନଥାଏ। ଇଏ ଏଇ କମ୍ପାନୀ ଚାକିରି କରିଛି କି ସେ ସେଇ କମ୍ପାନୀ ଚାକିରି କରିଛି, ସେମିତି କିଛି ଡାଟା ନଥାଏ। ତ ପ୍ରାଇଭେଟ୍ ଜବ୍ ଯେଉଁମାନେ କରିଥିବେ ସେମାନେ ପାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସେମାନେ ପାଇବେନି କେଉଁ କ୍ଷେତ୍ରରେ? ଯଦି ସେମାନଙ୍କ ପାଖରେ ବଡ଼ ବିଲ୍ଡିଂ ଥିବ, ସେମାନେ କେବେ ପାଇବେ ନାହିଁ। ଠିକ୍ ଅଛି। ତା ସହିତ ଅନ୍ତର୍ଦୟ ଯୋଜନାରେ ସେମିତି ବହୁ ହିତାଧିକାରୀମାନେ ଆପ୍ଲାଏ କରିଥିଲେ ମଧ୍ୟ ଯୋଗ୍ୟ ହିତାଧିକାରୀମାନେ ସବୁଯାକ ପାଇବେ। ଉଭୟ ଅନ୍ତୋଦୟ ଏବଂ ଆବାସ ଘର ଯୋଜନାରେ ଆପଣମାନେ କେବଳ ଯୋଗ୍ୟ ହିତାଧିକାରୀମାନେ ଯଦି ଥିବେ, ତାହେଲେ ନିହାତି ଅପେକ୍ଷା କରନ୍ତୁ, ସମସ୍ତଙ୍କୁ ଆପଣମାନଙ୍କୁ ଘର ମିଳିଯିବ। ତା ସହିତ ପରବର୍ତ୍ତୀ ଭିଡ଼ିଓରେ ଜାଣିବା ଯେଉଁ ମାଗଣା ବାଲି ଦିଆଯିବ କୁହାଯାଉଛି ସରକାରଙ୍କ ତରଫରୁ, କେବେ ସୁଦ୍ଧା ମାଗଣା ବାଲି ଦିଆଯିବ, କେମିତି ଆପଣମାନେ ପାଇବେ, କେତେ ଟ୍ରିପ୍ ପାଇବେ, କେଉଁଠି ଆପ୍ଲାଏ କରିବା ପାଇଁ ହେବ, ଏସବୁ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ସେ ପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।